ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆରମ୍ଭ ହେଲା ମାଙ୍କ ମନ୍ଦିରକୁ ରାସ୍ତା।
ଏଇଠି ଦେଖ ସବୁ ବାଇକ୍ ଗୁଡ଼ାକ
ଜୟ ଜଗନ୍ନାଥ।
ବହୁତ ଗୁଡ଼େ ରସ ବାଇକ୍ ଅଗଣତା ଟ୍ରାଫିକ ପୋଲିସ ନାହିଁ, କିନ୍ତୁ ହେଲେ ବି ବହୁତ ଲୋକ ମାଙ୍କର ମନ୍ଦିରକୁ।
ଜୟ ମା ଜଗତ ଏଠାରେ ଦେଖନ୍ତୁ, ବାଇକ୍ ଆରମ୍ଭ ହେଇଗଲା।
କିନ୍ତୁ ଆଜି ବି ବହୁତ ଇଏ ଆସିଲା ବେଳକୁ ଗୋଟେ ବିପଦଜନକ ଭଳିଆ ଲାଗିଲା। ଏଇଠୁ ଦେଖ ରସ ଆରମ୍ଭ ହେବ।
ଥିଲା ସମୟରେ ବ୍ରାହ୍ମଣବିଲରେ ଜଣେ ବାଇକ୍ ଗୋଟେ ବୋଲେରୋ ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ଯାତ୍ରା ପଡ଼ିଆ।
ଅବଶ୍ୟ ସେ ମେଡ଼ିକାଲକୁ ପହଞ୍ଚିଗଲେ ଏଇ ଯାତ୍ରାରେ।
ଆଉ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଦେଖିବାକୁ ଆସୁଛନ୍ତି। ଏଇଠି ଆରମ୍ଭ ହେଲା, ଦେଖନ୍ତୁ ବାଇକ୍ ଗାଡ଼ି, ବହୁତ ଲୋକ, ବହୁତ ଲୋକ। ତାପରେ ଆମେ ଯାଉଛୁ ଆଗକୁ ଦେଖିବା ପାଇଁ। ଲୋକ ଫେରୁଛନ୍ତି, ଦେଖୁଛନ୍ତି ବି। ମୋତେ ଏଠିକି ବର୍ତ୍ତମାନ 1 ଘଣ୍ଟା ଲାଗିଗଲା ଗାଡ଼ି ଛାଡ଼ିକି ଆସିଲା ବେଳକୁ। ଦେଖିପାରୁଥିବେ ବହୁତ ଲୋକ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବ୍ଲକର ବଡ଼ ଯାତ୍ରା ମା ତପସ୍ୱୀ। ଦେଖନ୍ତୁ, ଦେଖିପାରୁଥିବେ। ଏଠିକି ଆଇଲା ପରେ ବି ବାଇକ୍ର ରସ୍ ଛାଡ଼ିଛି ନାହିଁ। ଏପଟେ ଦେଖ ଯାତ୍ରା ପଡ଼ିଆଟା, ଏପଟେ ବି କ୍ୟାମେରା ଆମର ପାଉନାହିଁ, କ୍ୟାମେରା ପାଉନାହିଁ। ଏପଟିକି ଦେଖ। ହଁ, ଏଇ ଦେଖନ୍ତୁ, ବହୁତ ଜିନିଷ ସାମଗ୍ରୀ ନେଇକି ଆସିଛନ୍ତି। ହେଲେ ବି ଏପଟିକି ଦେଖନ୍ତୁ, ଏପଟିକି ଖାଇବା ଦିଆଯାଇଛି। ଏଠି ଆମର ଲେଖାଯାଇଛି, ମା ମହିଷାମର୍ଦ୍ଦିନୀ ବାର୍ଷିକ ପୂଜା ଅବସରରେ କୁଳମଣି ସେବା ସଂଘ, ଉତ୍କଳମଣି ସେବା ସଂଘ ଲେଖାଯାଇଛି। ଟିକେ ପଢ଼ି ହେଲାନି, ଟିକେ ଭୁଲିଗଲି, ମୋତେ ସମୟ ନାହିଁ ପଢ଼ିବା ପାଇଁ, ହେଲା ଟିକେ ଖରାପ ଭାବିବେନି। ଏଇଠି ଦେଖନ୍ତୁ, ଚାଲିଲି ବର୍ତ୍ତମାନ। ଏଇଠୁ ଆପଣ ଦେଖିପାରୁଥିବେ ରସ ହେଲା। ଏଇଠି ଆମର ଜଳ ପ୍ରଦାନ ଦିଆଯାଉଛି, ଜଳ ଦାନ କମିଟି ପିଲାମାନେ ଦେଉଛନ୍ତି। ଏଠି ଥଣ୍ଡା ଗାଡ଼ି ଅଛି। ଏଇଠୁ ଲାଗିଲା ଦେଖ, ଖେଳଣା ଫେଳଣା ବିକୁଛନ୍ତି ଭାଇମାନେ ଆମର ତ ବିକୁଛନ୍ତି। ଏଇଠାରୁ ଦେଖନ୍ତୁ ବହୁତ ଇଏ, ମୋର କ୍ୟାମେରା ପାଇଲାନି, ମୁଁ ଏଇଠୁ ପୁରା ଚାଲି ପାଇଲି ନାହିଁ। ଏଇଠୁ ଆହୁରି ବହୁତ ଦୂର ଲାଗିଗଲା, ଚାଲି ହେଲା ନାହିଁ। ତାପରେ ଦେଖ, କାର୍ ବି ଛାଡ଼ି ଦେଉଛନ୍ତି ଏତେ ରସରେ, ବହୁତ ଦଳା ଚକଟାରେ। ଏଇଠୁ ଦେଖିପାରୁଥିବେ, କ୍ୟାମେରା ଟେକିକି ନେଇଗଲା ବେଳକୁ ବି ହାତ ବହୁତ କଷ୍ଟ ହେଉଛି। ଏଠି ପ୍ୟାଣ୍ଟ ସାର୍ଟ ବିକୁଛନ୍ତି। ଏବେ ଆମେ ଯିବା ବର୍ତ୍ତମାନ ମାର୍କେଟଟାକୁ ଦେଖିବା। ଏଇଠାରୁ ଦେଖିଦେବା। ଦେଖ, ଏଇଠାରୁ ଆଉ ସାହସ ପାଇଲା ନାହିଁ। ହଁ, ଏଇଠାରୁ ନାହିଁ। ହାଏ ଫ୍ରେଣ୍ଡ, ଦେଖନ୍ତୁ, ଏଇଠାରୁ ଦେଖନ୍ତୁ, ନାହିଁ ନାହିଁ। ବର୍ତ୍ତମାନ ଏଇକ୍ଷଣି ମୋତେ ଲାଗିଯିବ ଘଣ୍ଟାଟେ ଭଳିଆ, ମୁଇଁ ସେ ଜାଗାକୁ ପହଞ୍ଚିବି। ଏଇଠି ଦେଖୁଥିବେ ଲୋକ ଏତେ ଜଙ୍କସନ୍, ଏଇଠୁ ଆଉ ଚାଲି ହେଉନି। ଏଇଠୁ ରହିଗଲା ନା ମାଆଙ୍କ ମନ୍ଦିର 1 କିଲୋମିଟର। ଏଠି ଦେଖନ୍ତୁ, ଏପଟେ ଖେଳ ପଡ଼ିଆ, ଖେଳୁଛନ୍ତି ପିଲାମାନେ। ଏପଟେ ବହୁତ ସାମାନ ବସିଛି। ଏଇଠିକି ଆସିଲେ ଏବେ ବର୍ତ୍ତମାନ ମାଆଙ୍କ ମନ୍ଦିରକୁ ଯିବା ପାଇଁ ଏଇଠୁ ରହିଗଲା ନା 200 ମିଟର ଭଳିଆ, ହେଲେ ବି ଏଇଠାରୁ ଆଉ ଯାଇ ହେଉନାହିଁ। ଏ ଯେଇଠି ଆମର ଲେଖାଯାଇଛି ମା ସିଂହ ବାହିନୀ ସରି, ମା ମହିଷାମର୍ଦ୍ଦିନୀ ବାର୍ଷିକ ଯାତ୍ରା ଉତ୍ସବ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ, ଆୟୋଜକ ସନ୍ତରାବନ୍ଧ। ଏଇଠିକି ଦେଖନ୍ତୁ, ବହୁତ ଲୋକ ଏଠି। ଦେଖ, ହାତକୁ ହାତ ଧରିକି ହେଲେ ବି ଲୋକ ଜାଗା ନାହିଁ। ହେଲେ ବି ବହୁତ ଲୋକ ଏଇଠାରୁ ବି ସେଠିକି ଜାଗା ନାହିଁ। ଛୁଆମାନଙ୍କୁ ସବୁ ଧରିଛନ୍ତି। ମୋବାଇଲ, ମନି ପର୍ସ ସଜାଗ ରଖାଯିବ। ତାପରେ ଆମର ଏଇଠୁ ଆଉ ଏଇଠୁ ଅଲରେଡ଼ି 100 150 ମିଟର ଭଳିଆ, 150, 100 150 ଭିତରେ ରହିଗଲା, 150 ମିଟର ଭିତରେ। ଏଇ ଦେଖନ୍ତୁ, ୟାଙ୍କର ଏଠି କ୍ଲବ ପିଲାଙ୍କର ଇଏ ଅଛି। ଏଠି ଡାକୁଛନ୍ତି ଆମର ଯିଏ ଯାହା ମାଙ୍କୁ ଦାନ ଦକ୍ଷିଣା କରେ ତାଙ୍କର ଏଇ ବାବଦରେ ସେ ସେପଟେ ଡାକୁଛନ୍ତି। ଏଇଠି ତାଙ୍କର କମିଟି ପିଲା, କମ୍ କମିଟି ପିଲାରେ ବି ବହୁତ ଭଲ ଆୟୋଜନ କରିଛନ୍ତି। ଏଇଟା ପୌଷ ମାସ ଦ୍ୱିତୀୟା ଉପଲକ୍ଷେ ଆମର ମା ଦୁର୍ଗା ପୂଜା ହୁଏ ଦ୍ୱିତୀୟା ତିଥିରେ ପୌଷ ମାସ। ପ୍ରତ୍ୟେକ ବର୍ଷ ଭିଡ଼ ବି ଜମେ। ଆଉ ଏଇଠି ଆମର ଦେଖନ୍ତୁ, ଯେଉଁ ଏପଟେ ଆମର ସଭା ମଞ୍ଚ କରିଛନ୍ତି। ଏପଟିକି ରହିଲା ଆମର ଲେଫ୍ଟ ସାଇଡ୍ ରହିଲା ମାଙ୍କ ମନ୍ଦିର ଗେଟ୍, ମା ସିଂହବାହିନୀ ଦୁର୍ଗା ମହିଷାମର୍ଦ୍ଦିନୀଙ୍କ। ଏଇଠି ଦେଖିପାରୁଥିବେ କେମିତି କେତେ ରସ୍ ଲାଗୁଛି। ହେଲେ ବି ଏଠି ଆମର କ୍ୟାମେରା ପାଇହେଉନି, କିନ୍ତୁ ଆପଣମାନେ ଦେଖିପାରୁନଥିବେ ଠିକ୍ସେ ବି। ଏଇଠିକି ଦେଖନ୍ତୁ କେତେ ରସ୍ ଲାଗୁଛି। ଦେଖନ୍ତୁ ଏଇଠିକି ଆମର ଦେଖନ୍ତୁ ମା ସିଂହ ବାହିନୀ। ଏଇଠି ବି ଯିବା ପାଇଁ ବହୁତ କଷ୍ଟ ଲାଗୁଛି। ଏଇଠୁ ଭିତରକୁ ଯିବା ପାଇଁ ବି ବହୁତ କଷ୍ଟ ଲାଗୁଛି, ଯାଇ ହେଉନି। ଏଠି ପୋଲିସ ପ୍ରୋଟିନ୍ କମ୍ ଅଛି, କିନ୍ତୁ ବହୁତ ଗରମ ଲାଗୁଛି, ବହୁତ କଷ୍ଟରେ ଯାଉଛି। ଦେଖୁଥିବେ, କ୍ୟାମେରା ବି ଠିକ୍ସେ ଆସିପାରୁନି। ଏଇଠି ଆମର ଏବେ ଦେଖ କ୍ୟାମେରା ଆସିଗଲା, ଏବେ ଆସିଲା ମାଙ୍କ ମନ୍ଦିର। ମୁଁ ପ୍ରବେଶ ଅଲରେଡ଼ି କରିଗଲିଣି ମାଙ୍କ ମନ୍ଦିର ଗେଟ୍ ସାମ୍ନାକୁ ହେଇଗଲିଣି ମୁଁ, ସରି। ଦେଖନ୍ତୁ, ସେଇଠୁ ଏଇଠୁ ରହିଲା ରାଇଟ୍ ସାଇଡ଼୍ କି ମାଙ୍କ ମନ୍ଦିର। ମାଙ୍କ ମନ୍ଦିର ଏଇଠୁ ରାଇଟ୍ ସାଇଡ଼୍ ରହିଲା। ଏଟା ଦେଖନ୍ତୁ, ଏଇ ଦେଖନ୍ତୁ ମାଙ୍କ ମନ୍ଦିର ରାଇଟ୍ ସାଇଡ଼୍ ରହିଗଲା। ମାଙ୍କ ମନ୍ଦିର ରାଇଟ୍ ସାଇଡ଼୍ ରହିଗଲା। ଏପଟିକି ମୁଁ ପଶି ପାରିଲିନି, ପଶି ହେଲାନି। ଏପଟିକି ଦେଖନ୍ତୁ, ଏପଟିକି ଦେଖନ୍ତୁ ଗୋଟେ ଏପଟ, ହଁ, ଏପଟିକି ରହିଗଲା ଆମର ଇଏ। ପୁଣି ପଛକୁ ଦେଖାଗଲା। ଦେଖ କେତେ ଲୋକ ଦେଖିପାରୁଥିବେ। ଏବେ କ୍ୟାମେରା ଟିକେ ଠିକ୍ ଆସିଲା, ଏବେ କ୍ୟାମେରା ଟିକେ ଠିକ୍ସେ ଆସିଲା। ଏ ଯେ ଏପଟିକି ଦେଖନ୍ତୁ ମାଙ୍କ ମନ୍ଦିର, ମା ମାନେ ଠିଆ ହେଇଛନ୍ତି ଉପରେ ରାଇଟ୍ ସାଇଡ଼୍ କି। ଏଠି ଯାଇ ହେଉନି, ବହୁତ କଷ୍ଟ। ଏଇ ଯେ ଆପଣଙ୍କୁ ପୁରା କ୍ଲିୟର ଏବେ ଦେଖେଇଲି ମନ୍ଦିର ମାଙ୍କର, ମା ସିଂହବାହିନୀ ଦୁର୍ଗାଙ୍କର ମନ୍ଦିର ସନ୍ତରାବନ୍ଧ। ପୁସ୍ତକ ପଶି କହିଲେ ବହୁତ ଲୋକ ଜାଣନ୍ତି। ଏପଟିକି ଜାଗା ନାହିଁ ବୋଲି ମୋତେ ବହୁତ କଷ୍ଟ ଲାଗିଲା ବୋଲି ମୁଁ ଲେଫ୍ଟ ସାଇଡ଼୍ କି ବର୍ତ୍ତମାନ ପଶିଯିବି। ସେଠି ଟିକେ ଫ୍ରି ହେଇଗଲା ପରେ ମୁଁ ପାର୍କ ଆଡ଼କୁ ପଶିଲି।
ପାର୍କରେ ପାର୍କ ପଶିଲି। ପାର୍କରେ ଯାଇ କିଛି ଅଳ୍ପ ଟିକେ ଭିଡ଼ିଓ କରିଛି, ଅଳ୍ପ ଟିକେ ଭିଡ଼ିଓ କରିଛି। ମାଆଙ୍କ ମନ୍ଦିରକୁ ସେପଟେ ଏ ରାସ୍ତା ଅଛି ବାଇପାସ୍ ଦେଇକିରି, ଯେଉଁଠି ଆମର ମାଆଙ୍କର ତ୍ରିଦେଷ୍ଟା ମା ଜଗତ ଜନନୀଙ୍କର ଯେଉଁଠି ଉତ୍ସବ କରାଯାଉଛି, ସେଠି କେଷ୍ଟା ସେପଟେ ଗୋଟେ ମାଆଙ୍କ ମନ୍ଦିର ଅଛି। ସେଠି ମୁଇଁ ବର୍ତ୍ତମାନ ପାର୍କଟା ଟିକେ ଦେଖାଇ ଦେଉଛି। ଏଠି ଆମର ଲେଖାଯାଉଛି "I love you."
ହେଇଯିବ ଖୁଳି ଭାଇ ଝିଅ।
ହାଏ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ମା ଜଗତ ଜନନୀ ସିଂହ ବାହିନୀ ସନ୍ତରାବନ୍ଧ, ତାଙ୍କର ବାର୍ଷିକ ଯାତ୍ରା, ମାଙ୍କର ଯାତ୍ରା। ଏଇଟା ସେଇ ମନ୍ଦିର ହେଉଛି ମାଙ୍କର ପ୍ରତିଷ୍ଠା ମା ମନ୍ଦିର। ଏଇଟା ତ୍ରିଦେବୀ ମା। 3 ଲକ୍ଷ 4 ଲକ୍ଷ ଭିତରେ ଭକ୍ତ ଦେଖିବା। ଶକ୍ତିପୀଠ। ବାବୁ, ଏମିତି ଧରିଲୁ ବାବୁ। ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।